ପରସ୍ପର ବିରୋଧୀ ହେଲେଣି ଡାନି ଓ ବବି। ଯାଜପୁରର ଦୁଇ ଟାଣୁଆ ନେତା ବଢ଼ାଇଲେ ଚର୍ଚ୍ଚା। ବବି ଦାସ ଓ ଡାନି ଘଡ଼େଇଙ୍କ କଳି ଏବେ ପଦାରେ। ଯେତେ ଲୁଚେଇଲେ ବି ଲୁଚୁନି ଘରର ଫାଟ। 2024 ନିର୍ବାଚନରେ ବିଜେଡି ପରାଜୟ ଗ୍ରହଣ କରିବା ପରେ ଭିତରୁ ଧୀରେ ଧୀରେ କୁହୁଳିବାରେ ଲାଗିଛି ବିଜେଡି ନେତାଙ୍କ ପୋଡ଼ା ମନ, ଯେଉଁଥିପାଇଁ ଦଳର ଟାଣୁଆ ନେତାଙ୍କ ଘରର କଥା ଏବେ ପଦାରେ ପଡ଼ିଛି। ଯାଜପୁରର ଦୁଇ ଟାଣୁଆ ନେତା ବବି ଦାସ ଓ ଡାନି ଘଡ଼େଇଙ୍କ ମଧ୍ୟରେ ପୁଣି ଆରମ୍ଭ ହୋଇଯାଇଛି ଖୁଲ୍ଲମ ଖୁଲ୍ଲା ଲଢ଼େଇ। ଅବଶ୍ୟ ଉଭୟଙ୍କ ମଧ୍ୟରେ ବିବାଦ ଆଜିର ନୁହେଁ, ଦଶନ୍ଧି ଦଶନ୍ଧି ଧରି ଯାଜପୁରରେ କ୍ଷମତା ଲଢ଼େଇ ଚାଲି ଆସିଛି। ଏକଦା ସେଠାରେ ପ୍ରଫୁଲ୍ଲ ଘଡ଼େଇ ବନାମ ଅଶୋକ ଦାସଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଦେଖିବାକୁ ମିଳୁଥିଲା। ଏବେ ଅଶୋକ ଆରପାରିରେ ଥିବା ବେଳେ ପ୍ରଫୁଲ୍ଲ ରାଜନୀତିରୁ ସନ୍ନ୍ୟାସ ନେଇ ସାରିଛନ୍ତି। କିନ୍ତୁ ଅଶୋକଙ୍କ ପୁଅ ବବି ଦାସ ଓ ପ୍ରଫୁଲ୍ଲଙ୍କ ପୁଅ ପ୍ରୀତିରଞ୍ଜନ ରାଜ୍ୟ ରାଜନୀତିରେ ବେଶ୍ ଦବଦବା ଜାହିର କରି ଆସୁଛନ୍ତି। ଖାଲି ଯାଜପୁର ନୁହେଁ, ବିଜେଡି ରାଜନୀତିରେ ବବି ଓ ଡାନି ନିଜ ନିଜ ବାଟରେ ପତିଆରା ଦେଖାଉଥିଲେ। ଏମିତିକି 24 ନିର୍ବାଚନରେ ଉଭୟ ପରସ୍ପରଙ୍କୁ ହରାଇବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଶେଷରେ ସ୍ଥିତି ଏମିତି ହେଲା ଯେ ଦୁଇ ନେତା ନିର୍ବାଚନରେ ଚିତ୍ପଟାଙ୍ଗ ଦେଇ ସାରିଛନ୍ତି। ଉପରକୁ ସେମାନେ ଏକାଠି ଅଛନ୍ତି ବୋଲି ଦେଖାଉଥିଲେ ବି ଭିତରେ ଭିତରେ କିନ୍ତୁ ପରସ୍ପର ବିରୋଧରେ ଗୋଟି ଚଳାଇବାରେ ହେଳା କରୁନାହାନ୍ତି। ଏକଦା ଯାଜପୁରର ଏକ ସଭାରେ ବବି ବିଜେଡିର ସଂଜ୍ଞା ବି ବଦଳାଇ ଦେଇଥିଲେ। ସେ କହିଥିଲେ, "B for Bobby, J for Jitu O D for Danny", ଯାହାକୁ ନେଇ ବିଜେଡି ରାଜନୀତିରେ ଆଲୋଡ଼ନ ବି ସୃଷ୍ଟି ହୋଇଥିଲା। ବବିଙ୍କ ମା କୋରେଇରେ ଲଢ଼ିଥିବା ବେଳେ ସେଠାରୁ ବିଜେପି ନେତା ସିନେ ଅଭିନେତା ଆକାଶ ଦାସ ନାୟକ କରିଛନ୍ତି ବାଜିମାତ। ସେହିପରି ବବିଙ୍କୁ ମଧ୍ୟ ବିଜେପି ନେତା ପ୍ରଦୀପ ବଳ ସାମନ୍ତ ହରାଇଛନ୍ତି। ଏବେ ପ୍ରଦୀପ ବଳ ମନ୍ତ୍ରୀ ଅଛନ୍ତି। ତେବେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ହେଉଛନ୍ତି ଡାନିଙ୍କ ମାମୁଁ। ଯଦି ବିଜେଡିରେ ତାଙ୍କୁ ଆଗାମୀ ଦିନରେ ସୁଯୋଗ ନ ମିଳେ, ତେବେ ଡାନି ବିଜେପିକୁ ଗଲେ ଆଶ୍ଚର୍ଯ୍ୟ ହେବାର ନାହିଁ। ଅବଶ୍ୟ ଏବେ ସେଭଳି ହେବାର ସମ୍ଭାବନା କମ୍ ରହିଛି, କାହିଁକିନା ବବିଙ୍କୁ ଡାଉନ୍ କରିବା ପାଇଁ ଡାନିଙ୍କୁ ପାଣ୍ଡିଆନ ସହଯୋଗ କରୁଥିବା ନେଇ ଚର୍ଚ୍ଚା ହେଉଛି। 24 ନିର୍ବାଚନର ପରାଜୟ ପାଇଁ ଅନେକ ବବି ଦାସଙ୍କୁ ବି ଦାୟୀ କରୁଥିବାରୁ ଏହି ମୌକାରେ ଡାନି ଚୌକା ମାରିବାକୁ ଯୋଜନା କରିଛନ୍ତି। ଉଭୟ ନେତା ଏବେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛନ୍ତି। ଶୀତଳ ଯୁଦ୍ଧ ଓ ଲଢ଼େଇ ଛାଡ଼ି ବବି ଓ ଡାନି ଯଦି ଏକାଠି ହୁଅନ୍ତେ, ତେବେ ଯାଜପୁରରେ ବିଜେଡି ମହାଶକ୍ତି ହୋଇ ଉଭା ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। କିନ୍ତୁ ବବି ଓ ଡାନି ଏକାଠି ହୋଇ ଆଗକୁ ବଢ଼ିବେ ନା ଗୋଛି କଟାକଟି ହୋଇ ତଳକୁ ଖସିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।